ଦେଖୁଥିବେ, ଚାନ୍ଦିନୀ ମସଲା କଷିବା ଷ୍ଟାର୍ଟ ହେଇଗଲା। ମସଲା ସେ ପକାଉଛନ୍ତି, କଷୁଛନ୍ତି। ମସଲା କଷା ହେଉଛି। ମସଲା ଟିକେ ସେ ସିଝିଗଲା ପରେ ଚାନ୍ଦିନୀ ଟିକେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ମିକ୍ସ କରିକି ରଖିଛନ୍ତି। ତା ପାଖକୁ ଆଳୁ କଟା ହେଇକି ଅଛି, ତା ପାଖରେ ଇଏ ଚିକେନ୍ ଅଛି। ଦେଖିବା କ'ଣ ହେବ ଆଗକୁ। ମସଲା ଟିକେ ହେଇଯାଉ, ତାପରେ ଲଙ୍କାଗୁଣ୍ଡ ପକାଇବା। ଦେଖୁଥିବେ, ମସଲା ଏବେ ପୋଡ଼ି ପୋଡ଼ି ଟିକେ ହେଲାଣି। ଚାନ୍ଦିନୀ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ପକାଉଛନ୍ତି। ତା ସାଙ୍ଗ ଟିକେ ମସଲା ଲାଗିଗଲାଣି। ମସଲାର କଲର୍ ବି ଦେଖିପାରୁଥିବେ ସାଙ୍ଗମାନେ, କେତେ ଲାଲ ଲାଲ ହେଇଛି। ତା ତରକାରୀ କଲେ ନ କ'ଣ ନ ଲାଗିବ। ମୁଁ ବି ତାଙ୍କ ପାଖରେ ବି ବସିଛି, ଦେଖିପାରୁଥିବେ। ଏଠି ବସିବାର କାରଣ ମୁଁ ବି ଟିକେ ଶିଖିବି ଆଉ ଚିକେନ୍ ରନ୍ଧା। ଆଉ ଆଳୁ ପକାଉନା। ହୁଁ।
କାଲି ମତେ
ନେଇ ଦେବା ପାଇଁ। ତାପରେ ଏଠି ଚାନ୍ଦିନୀ ବି ଆଳୁ ପକାଇବା ଷ୍ଟାର୍ଟ କରିଦେଲା। ଅଲରେଡ଼ି ଆଳୁ ବି ପକେଇଦେଲେ ସବୁ। ଚାନ୍ଦିନୀ ଚିକେନ୍ ବି ପକେଇଦେଲା ତା ସାଙ୍ଗର ସେଠି କଡ଼େଇରେ କଷିବା ପାଇଁ। ଭିଡ଼ିଓଟା ସାଙ୍ଗମାନେ ଟିକେ ଲମ୍ବା ବି ହେଇପାରେ, ହେଇଯାଇପାରେ। ଚିକେନ୍ ଭାତ ବଢ଼ା ହେଇଗଲା, ବଢ଼ା ହେଉଛି। ଏବେ ଖାଇବା ଷ୍ଟାର୍ଟ କରିବା। ଦେଖିବା ଚାନ୍ଦିନୀ ଘର ଚିକେନ ଭାତ କେତେ ଟେଷ୍ଟ ହେଇଛି। ରାନ୍ଧିଲା ବେଳେ ତ ଏତେ ସ୍ମେଲ୍ ଆସୁଥିଲା, ଜଣା ପଡ଼ିଯିବ ଖାଇଲେ। ଏଠି ବାପ ପୁଅ ସାଙ୍ଗରେ ଖାଇମୁ। ଦେଖିବା ସାଙ୍ଗମାନେ, ଟେଷ୍ଟ ହେଇଛି ଆଉ।
ଧନିଆ ପତ୍ର ପକେଇ ଖାଇବ ଟିକେ।
ଝୋଳ ତ ବଢ଼ିଆ ଲାଗୁଛି। ମାଂସ ମାଂସ ମସ୍ତ। ଆଜି ପାଇଁ ଏତିକି ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।